Hi friends, welcome my channel MS Study Center. Friends, ଆସନ୍ତାକାଲି ଯେଉଁ 24 ତାରିଖରେ ଆପଣ ଜାଣିଥିବେ ଗୋଟିଏ ଅପଡେଟ୍ ଆପଣ ଆସିଲା। କ'ଣ ନା ଯେଉଁ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ଅଲରେଡ଼ି କାଲିଠାରୁ ତାର ଫର୍ମ ପଡ଼ିବା ଷ୍ଟାର୍ଟ ହେଇଯାଇଛି 24 ତାରିଖରୁ। ଲାଷ୍ଟ ଡେଟ୍, ଏଣ୍ଡିଂ ଡେଟ୍ କେବେ ଦେଇଛି ନା 27/3/2023। ଏହା ପୂର୍ବରୁ ଟୋଟାଲି ସବିଶେଷ ଡିଟେଲ୍ କହିବା ପୂର୍ବରୁ ଆମର ଯେଉଁ OSSSCର ଯେଉଁ PO ପାଇଁ ଆମେ କ'ଣ କରିବା, କ୍ଲାସ୍ 30 ତାରିଖରୁ ଷ୍ଟାର୍ଟ କରିଦେବା। ଆପଣ ଯେମିତି ଓଡ଼ିଶା ପୋଲିସ ଯେମିତି ସପୋର୍ଟ କରିଥିଲେ, କ୍ଲାସ୍ କରିଥିଲେ, ସେମିତି ଟୋଟାଲି ଆମେ ସିଲାବସ୍ କମ୍ପ୍ଲିଟ୍ କରିବା, କ୍ଲାସ୍ କରିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଆସୁଛନ୍ତି, ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଯେତେ ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ଆସିବ, କ୍ଲାସ୍ ସହିତ ମୁଁ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଆଉ କ୍ଲାସ୍ ପାଇଁ ଆପଣ ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS Study Centre, MS Study ସେଣ୍ଟରରେ ଆପଣ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ସର୍ଚ୍ଚ ମାରନ୍ତୁ, ନହେଲେ ଡେସ୍କ୍ରିପସନ୍ ଲିଙ୍କରେ ଟୋଟାଲି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଦେଇଦେଇ, ଆପଣ ଟେଲିଗ୍ରାମ ଜଏନ୍ ହୁଅନ୍ତୁ। ଡେଲି ରାତିରେ ଆମେ ଯେଉଁ SSSC PO ପାଇଁ ଆମେ ଡେଲି ରାତିରେ କ'ଣ 9ଟା ବେଳେ ଆମେ କୁଇଜ୍ କରିବା, ଗୋଟେ ରିଭିଜନ୍ ପାଇଁ ଭଲ ହେବ ଏବଂ ପ୍ରାକ୍ଟିସ୍ ପାଇଁ ଭଲ ହେବ। ବାସ୍, ଓଭରଅଲ୍ ବର୍ତ୍ତମାନ ଦେଖିବା କ'ଣ କ'ଣ ହେଇଛି। ଦେଖନ୍ତୁ, ୟାକୁ କିଏ କଣ୍ଡକ୍ଟ କରିବ ନା ଆକୁ OSSSC conduct କରିବ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କଣ୍ଡକ୍ଟ କରିବ। ଏକ୍ଜାମ୍ ଯେଉଁ ଅଛି, ୟାର ଫର୍ମ କେବେ ଷ୍ଟାର୍ଟ ହେବ ନା 24 ତାରିଖରୁ। 24ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି କେତେ ନା 27/3। ଏଇଟା ଗୋଟେ କେଉଁ ପୋଷ୍ଟ ଦେଖନ୍ତୁ, ଇଏ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଏଇ ଦେଖନ୍ତୁ, ଏଇଟା district cadre post, junior assistant ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଡିଷ୍ଟ୍ରିକ୍ଟ କ୍ୟାଡର ମାନେ କ'ଣ? ଏଇ ଯେଉଁ ପୋଷ୍ଟରେ ଯଦି ଆପଣ ଚାକିରି କରୁଛନ୍ତି, ଆପଣଙ୍କର ଲାଇଫ୍ ସାରା ଟ୍ରାନ୍ସଫର ଆଉ ପୋଷ୍ଟିଂ ସେଇ ଗୋଟିଏ ଡିଷ୍ଟ୍ରିକ୍ଟ ମଧ୍ୟରେ ହେବ, ଆଉ କୌଣସି ଡିଷ୍ଟ୍ରିକ୍ଟ ଆପଣ ଯିବେନି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କ'ଣ କେବେ ଏକ୍ଜାମ୍ ଡେଟ୍ କ'ଣ, ସବୁ ତିକ ଡିଟେଲ୍ କହିବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଇଛି କ'ଣ ଡିଟେଲ୍ ପୋଷ୍ଟ। ଏଇଠି ଗୋଟିଏ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ଦେଖନ୍ତୁ। ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ଆପଣଙ୍କ ଯେଉଁ ଚିନ୍ତା ଥିଲା, ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଦେଇଛନ୍ତି ବିଫୋର୍ ଆପ୍ଲିକେସନ୍ କରିବା ପୂର୍ବରୁ, ତାହେଲେ ଠିକ୍ ଅଛି। ଯଦି କରିନାହାନ୍ତି, ଆପଣ ରିସେଣ୍ଟଲି କ'ଣ କରିବେ, ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରି ତାକୁ କ'ଣ କରିବେ, ଅପଲୋଡ଼ କରିବେ। ତାମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ହେଲେ ଚଳିବ, ନହେଲେ ମଧ୍ୟ ଚଳିବ। ଏଇଠି ସେ ଦେଖନ୍ତୁ କ'ଣ ଦେଇଛି, applying on before the date of submission online. ଯଦି ଆପଣ ବିଫୋର୍ ଡେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାହାର କରିଦେଇଛନ୍ତି, ତାହେଲେ ଭଲ। ଯଦି ନ ବାହାର କରିଛନ୍ତି, କ'ଣ ଦେଇଛି, those who have not registered any employment exchange, ଯିଏ ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟର କରିନ, ସିଏ କ'ଣ କରିବ, ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟଟା ଅପଲୋଡ଼ କରିବ। ବାସ୍, ବଢ଼ିଆ ଅପରଚ୍ୟୁନିଟି ମିଳିଲା, ରେସିଡେଣ୍ଟ ଦେଇଦେବ। ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ପାଇଁ ଚିନ୍ତା ଥିଲେ, କିଛି ଡରିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କ'ଣ ଦେଇଛି? ଏଇଠି ଦେଇଛି ପୋଷ୍ଟର, ଏଇଟା ହେଉଛି କ'ଣ ଆମର ସ୍କେଲ୍, ଯାହା ପାଇଁ ଆମେ ଚାକିରି କରିବା, କେତେ ସାଲାରୀ ବାହାରିବ। Next junior assistant, panchayat executive officer, ଇଏ ସବୁ ଆମର ପେ ଲେବୁଲ୍ ଯେଉଁ 7 ପେ ଅନୁସାରେ ଇଏ ଲେବୁଲ୍ 4, ଇଏ ଲେବୁଲ୍ 5, ମାନେ ଏଇଟା 19,019ରୁ ଷ୍ଟାର୍ଟିଂ, ଏଇଟା 21,700ରୁ ଷ୍ଟାର୍ଟିଂ। ନେକ୍ସଟ ଦେଖିବା କ'ଣ କ'ଣ ଆମ ଡକୁମେଣ୍ଟ ଆଉ କ'ଣ କ'ଣ ଏଜ୍ ରିଲାକ୍ସେସନ୍, ଏଜୁକେସନ୍। ବଢ଼ିଆ 3 ନମ୍ବର ହେଉଛି ଇଲିଜିବିଲିଟି କ୍ରାଇଟେରିଆ। ଆମର କ'ଣ କ'ଣ କ୍ରାଇଟେରିଆ ଦେଖନ୍ତୁ, ଦୁଇଟା ପୋଷ୍ଟ, ଗୋଟିଏ ହେଲା ଜୁନିୟର ଆସିଷ୍ଟାଣ୍ଟ ପିଲେ, ଆଉ ଗୋଟେ କ'ଣ ହେଲା ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଏ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +2 ଦରକାର ଯେକୌଣସି ସବଜେକ୍ଟରେ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ସବଜେକ୍ଟରେ ଆମେ +2, +3, ସରି, +3 ଥିବା ଦରକାର। ନେକ୍ସଟ ଦେଖିବା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ କ'ଣ ଦରକାର ନା +2 ଦରକାର। ଆଉ ବୋଥର କେତେ ଆପଣଙ୍କର ଏଜ୍ ନା ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 30 ଇୟର। କେବେ ଡେଟ୍ଟା କେବେ ନିଆହେବ ନା 1/1/2023 କି, 1/1/2023 କି ଆପଣଙ୍କୁ 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ଆପଣଙ୍କୁ 30 ଇୟର। ମାନେ ଏଇଠି ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଛି, ଯେଉଁ କୋଭିଡ଼-19 ଯେଉଁ ଏଜ୍ ରିଲାକ୍ସେସନ୍ଟା, ଏଇଟା ଆପଣଙ୍କୁ ମିଳିଛି। ନେକ୍ସଟ ଦେଖିବା କ'ଣ ନେକ୍ସଟ ଦେଇଛି। ଏଇଟା ରିଲାକ୍ସେସନ୍ ଅପର ଏଜ୍। ତା ବାଦ ଯେଉଁ ଆମର ଅପର ଏଜ୍ SC, ST, SEBC ମାନଙ୍କୁ 5 ବର୍ଷ, ସେମିତି ଦେଇଛି PW ମାନେ 10 ବର୍ଷ। ଏଇଟା ଅପର ଏଜ୍ ମାନେ ତାଙ୍କୁ ରିଲାକ୍ସେସନ୍ ମିଳିବ। ନେକ୍ସଟ ସବୁ କ'ଣ ଦେଇଛି ଦେଖିବା। ତାପରେ ଦେଇଛି ଗ୍ରୁପ୍ ଡି ଏମ୍ପ୍ଲୟି ମାନଙ୍କୁ, ତାଙ୍କୁ ମଧ୍ୟ ଯେଉଁ ମାନେ କିଛି ରିଲାକ୍ସେସନ୍ ମିଳିବ। ଗ୍ରାମ୍ୟ ରୋଜଗାର ସେବକରେ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ରିଲାକ୍ସେସନ୍ ମିଳିବ। ନେକ୍ସଟ ଦେଖିବା, ଏଇଠି ଯେଉଁ ଦେଇଛି ଅଦର ଇଲିଜିବଲ୍ କ'ଣ ନା ସେ ଇଣ୍ଡିଆର ସିଟିଜେନ୍, ଏଇଟା ତ ମୁଁ ଆଗରୁ କହିଛି, କିଛି ଦେଖିବାର ନାହିଁ। ନେକ୍ସଟ ଦେଖିବା କ'ଣ ଏଇଠି ଦେଇଛି। ପୁଣି ସେ ଏମ୍ପ୍ଲୟମେଣ୍ଟ କଥା ଦେଇଛି, the candidate must have register his or her name any employment exchange in the district concern, have valid registration certificate or before the submission of application. ସେ ଦେଇଛି ଆପ୍ଲିକେସନ୍ ସବମିସନ୍ ପୂର୍ବରୁ ଏମ୍ପ୍ଲୟମେଣ୍ଟ କରିଥିବା ଦରକାର। ତାପରେ ଦେଇଛି ଯଦି those who have not register, ଯଦି ନ କରିଥିବ, ସେ ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିକି କରିପାରିବେ। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କ'ଣ ଦେଇଛି। ଭି ଥାର୍ଡ଼ ହେଇଗଲା। ନେକ୍ସଟ ଦେଇଛି ଏକ୍ଜାମିନେସନ୍ ଫି, କେତେ ଟଙ୍କା ଆପଣ ଦେବେ। ଦେଖ, ନୋ ଏକ୍ଜାମିନେସନ୍ ଫି। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆସିଛି, କିଛି ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। ଆଉ last date of submission application କେତେରେ ପିଲେ ନା 27/3। ଅଲରେଡ଼ି 24/2ରୁ ଷ୍ଟାର୍ଟ ହେଇ ଲାଷ୍ଟ ପଡ଼ିବ କେତେ ନା 27/3। ପୁରା ବ୍ୟାଚ୍ ଷ୍ଟାର୍ଟ କରିଦେବା, ଆପଣ ଜଲ୍ଦି ତୁରନ୍ତ ଜଏନ୍ କରନ୍ତୁ। ନେକ୍ସଟ ଦେଖିବା, ଏ ଯେଉଁ ଦେଇଛି how to apply, ଆମେ ଆପ୍ଲାଏ କେମିତି କରିବା ନା ଆପ୍ଲାଏ କରିବା ଏଇ ଯେଉଁ ସାଇଟ୍ ଦେଇଛି OSSSC, Odisha Subordinate Staff Selection, ଏଇ ସାଇଟ୍ରେ ଆପଣ ଆପ୍ଲାଏ କରିବେ। ଯାହା ଯାହା ଡକୁମେଣ୍ଟ ଟୋଟାଲି PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି। ଏଇଟା ସବୁତିକ ଆପଣ ପଢ଼ିବେ, ମୁଁ PDFରେ ଦେଇଦେବି। ନେକ୍ସଟ କ'ଣ କ'ଣ ଯେତିକ ଯାହା ଦେବେ ସବୁତିକ original certificate document product during verification। ଯେତେବେଳେ ଆପଣଙ୍କର ଚାକିରି ହେଇଗଲା, ଯେତେବେଳେ ଭେରିଫିକେସନ୍ ହେବ, ଆପଣ କ'ଣ କରିବେ ନା ଇଏ କରିବେ, ଟୋଟାଲ୍ ଆପଣଙ୍କର ଡକୁମେଣ୍ଟ ନେଇକି ଯିବେ, ଓରିଜିନାଲ୍ ଡକୁମେଣ୍ଟଟା ନେଇକି ଯିବେ। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା, ନେକ୍ସଟ ଦେଇଛି କ'ଣ ନା ପ୍ଲେସ୍ ଅଫ୍ ରିଟିନ୍। ଏଇ ଯେଉଁ ରିଟିନ୍ କେବେ ହେବ, ଏଇଠି ଦେଖନ୍ତୁ, ପୁରା ବଢ଼ିଆ ପଏଣ୍ଟ ଦେଖନ୍ତୁ। ମେ, ଏଇଟା କ'ଣ ମେ 2023, ମାନେ ଏଇଟା ଟେଣ୍ଟେଟିଭ୍, ଗୋଟେ ଟେଣ୍ଟେଟିଭ୍ ଦେଇଦେଇଛି। ମେ ମନ୍ଥରେ ଆପଣଙ୍କର କ'ଣ ହେବ? ରିଟିନ୍ ହେବ। ଆଉ କେଉଁଠି କ'ଣ ରିଟିନ୍ ହେବ ସେଟା ଆପଣ ଯେଉଁ ଆଡ଼ମିସନ୍ ଲେଟରଟା ସିଏ ଆପଣଙ୍କୁ ୟୁଜିଂ ପାସୱାର୍ଡ଼, ଯେଉଁ ଆପଣ ଯେଉଁ ଫର୍ମ ପକାଇଲା ଗୋଟେ ପାସୱାର୍ଡ଼ ID ଦିଆହେଇଥିବ, ସେଇଠି ଆପଣ ରେଗୁଲାର ଭିଜିଟ୍ କରିଥିବେ ଆଡ଼ମିସନ୍ ଲେଟରଟା ଜାଣିବା ପାଇଁ। ତା ରିଲେଟେଡ଼ ଆପଣ ୱରିଡ୍ ହେବାର ନାହିଁ, ମୁଁ ଆପଣଙ୍କୁ କହିଦେବି କେବେ କ'ଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମ୍। ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୂର୍ବରୁ ଆମେ ଯେଉଁ ସିଲାବସ୍ କରିଥିଲେ 200 ମାର୍କ, ସେ ସିଲାବସ୍କୁ ମୋଡ଼ିଫାଇ କରି ପ୍ଲାନ୍ ଅଫ୍ ଏକ୍ଜାମ୍ ମାନେ କେତେ ମାର୍କ କ'ଣ ପଡ଼ିବ ଟୋଟାଲ୍ ଦେଖନ୍ତୁ। ଟୋଟାଲ୍ ଦେଇଛି 180 ମାର୍କ, ଟାଇମ୍ ଦେଇଛି 180 ମିନିଟ୍, ମାନେ 3 ଆୱାର। ଏ ଯେଉଁ 3 ଘଣ୍ଟାରେ ଆପଣ 180 ମାର୍କ ଦେବେ। ତା ବାଦ କ'ଣ ଦେଇଛି ନା ବେସିକ୍ କମ୍ପ୍ୟୁଟର ସ୍କିଲ୍। ଏ ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ମାନେ କ'ଣ? କିଛି ଆପଣଙ୍କ କମ୍ପ୍ୟୁଟର ବିଷୟରେ ନଲେଜ ଥିବା ଦରକାର। ଇଏ ମଧ୍ୟ କେତେ ନା 1 ଆୱାର। କେଉଁଥିରେ କ'ଣ ପଡ଼ିବ ଦେଖନ୍ତୁ। ଟୋଟାଲି ରିଟିନ୍ ଟେଷ୍ଟ 180 ମାର୍କ, ସବୁତିକ MCQ ଏବଂ OMR system. ଆଉ ଥରେ କହିଦେଉଛି, ସବୁତିକ ଅଫଲାଇନ୍ ହେବ, କୌଣସି ଆପଣଙ୍କର ଅନଲାଇନ୍ ହେବାର ନାହିଁ, ଅଫଲାଇନ୍ ହେବ, ନିଜ ନିଜ ଡିଷ୍ଟ୍ରିକ୍ଟରେ ହେବ। ନେକ୍ସଟ ଦେଖିବା, ଯିଏ ପାର୍ଟିସିପେଟ୍ ସ୍କିଲ୍ ଟେଷ୍ଟ ମାନେ କମ୍ପ୍ୟୁଟର ଅଛି, କେଉଁଥିରୁ କେତେ ପେପର ପଡ଼ିବ? ଏଥିରେ ଗୋଟିଏ ପେପର ପଡ଼ିବ 3 ଘଣ୍ଟାର। ଇଂଲିଶ ପଡ଼ିବ, ଓଡ଼ିଆ ପଡ଼ିବ, ମ୍ୟାଥମେଟିକ୍ସ ପଡ଼ିବ, general knowledge, computer knowledge total ପଡ଼ିବ। ଦେଖନ୍ତୁ, ଇଂଲିଶରୁ ଆପଣ 40 ମାର୍କ, ଆଉ ଯେତିକି ରହିଲା ସବୁଥିରୁ 35 35 କି ଏମିତି ଆପଣଙ୍କର 180, 180 ମାର୍କ ପଡ଼ିବ। କେତେ ଘଣ୍ଟା ପିଲା ଲାଗିବ ନା 3 ଘଣ୍ଟା। ଆଉ ଯେଉଁ କମ୍ପ୍ୟୁଟର ସ୍କିଲ୍ଟା ଦେବେ ଆପଣ, ଯେଉଁ ଦେବେ, ଏଇଟା କେତେ ନା 50 ମାର୍କରୁ କେତେ ନା 1 ଆୱାର। ଏଇ ଯେଉଁ ମନେ ରଖନ୍ତୁ, ଏ ଯେଉଁ କମ୍ପ୍ୟୁଟର ଟେଷ୍ଟଟା ଇଏ କ'ଣ ହେଉଛି ନା ଓନ୍ଲି କ୍ୱାଲିଫାଇଂ ନେଚର, ଏଟା କୌଣସି ମାର୍କ ଆଡ଼୍ ହେବନି, ଓନ୍ଲି କ୍ୱାଲିଫାଇଂ ନେଚର। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମାଇନସ୍ ମାର୍କିଂ, ଯେଉଁ ନେଗେଟିଭ୍ ମାର୍କିଂ କେତେ ଦେଇଛି ନା 0.50। ଆଗରୁ ଯେଉଁ ଥିଲା 0.25, ଏଇଟା 0.50। ଦେଖନ୍ତୁ, ନେଗେଟିଭ୍ କେତେ ଦେଇଛି, ସେଇ ହିସାବରେ ଆପଣ କରନ୍ତୁ। ପୁରା ଚ୍ୟାନେଲ୍ ସହିତ କନେକ୍ଟ କରନ୍ତୁ, ମୁଁ ସବୁତିକ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ନେକ୍ସଟ ଦେଖନ୍ତୁ, ଏଇଟା ହେଲା ସିଲାବସ୍। କେଉଁ କେଉଁ ସିଲାବସ୍, ଇଂଲିଶରେ କ'ଣ କ'ଣ ସବୁ ପଡ଼ିବ ଦେଖନ୍ତୁ, ଓଡ଼ିଆରେ କ'ଣ ପଡ଼ିବ। ଓଡ଼ିଆରେ ଆମର transfer to sentence, transformation word, ସନ୍ଧି, ସମାସ। ଟୋଟାଲି PDFଟା ମୁଁ ଆପଣଙ୍କୁ ଦେଇଦେଉଛି, ଭିଡ଼ିଓ ଲେନ୍ଦି ହେବ, ଟୋଟାଲି ଯାଇ ଦେଖନ୍ତୁ। Telegram channel MS Study Centre, ମୁଁ ଟୋଟାଲ PDF ଦେଇଦେବି। ଏ ନେକ୍ସଟ ଦେଖନ୍ତୁ, ମ୍ୟାଥମେଟିକ୍ସ ଦେଖନ୍ତୁ କେତେ ସର୍ଟ କରିଦେଇଛି, ବହୁତ କିଛି କାଟି ଦେଇଛି। ଏଇ ଯେତିକି ରହିଲା ପୁରା ସିଲାବସ୍କୁ ଫୋକସ୍ କରି ଆମେ ପଢ଼ିବା। ନେକ୍ସଟ ଦେଖିବା କ'ଣ ନା ଜେନେରାଲ ନଲେଜ। ଦେଖନ୍ତୁ, ଜେନେରାଲ ନଲେଜ ମଧ୍ୟ ବହୁତ କିଛି କାଟି ଦେଇଛି ତାକୁ। ଟୋଟାଲ ଏ ସବୁ ତିକ ଆମେ କ'ଣ କରିବା ନା ସିଲାବସ୍କୁ ଫଲୋ କରି ମୁଁ ତୁମକୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଆପଣ ତୁରନ୍ତ ମୋର ଚ୍ୟାନେଲ ସହିତ କନେକ୍ଟ ହୁଅନ୍ତୁ ଏବଂ ପୁରା ଲାଷ୍ଟ ପର୍ଯ୍ୟନ୍ତ କରିବା। ନେକ୍ସଟ ଦେଖିବା ରେଜଲ୍ଟ। ତାପରେ ରେଜଲ୍ଟ ବାହାରିବ, ସ୍କାନିଂ ହେବ, ପ୍ରାକ୍ଟିକାଲ ଟେଷ୍ଟ। ଏଇ ଯେଉଁ ଦେଇଛି ଦେଖନ୍ତୁ, ଏଇ ଦେଇଛି district provisional matter merit list category। ଏଟା ଜୁନିୟର ଆସିଷ୍ଟାଣ୍ଟ ହଉ, ଏକ୍ଜିକ୍ୟୁଟିଭ ଅଫିସର, ଏ ଡିଷ୍ଟ୍ରିକ୍ଟ ରହୁଛି, ତେଣୁକରି district executive officer, the candidate will be shortlisted in three times ହେଲା। ପୋଷ୍ଟର ତିନି ଟାଇମ୍ ପିଲା କ'ଣ ହେବେ? ସିଲେକ୍ସନ୍ ହେବେ। କେତେ ନା ଥ୍ରୀ ଟାଇମ୍ସ। ନେକ୍ସଟ କ'ଣ ଦେଇଛି? ଏଇଠି ଆପଣଙ୍କୁ ଦେଖାଇ ଦେଉଛି ପୁରା ପ୍ରାକ୍ଟିକାଲ ଟେଷ୍ଟ ଯେଉଁ ଦେଇଛି, ତ ପ୍ରାକ୍ଟିକାଲ ଟେଷ୍ଟ ସାଲ୍ ବି ଦେଖନ୍ତୁ only qualifying nature, only qualifying nature। କେତେ ମାର୍କ ନା ଆପଣ 50 ମାର୍କ ଦେବେ। କେତେ ଆପଣ ରଖିଲେ କ୍ୱାଲିଫାଇ କରିବେ ନା 40%, ମାନେ 50ର 40% କେତେ ହେଲା ନା 20। ଆପଣ ଯଦି ପ୍ରାକ୍ଟିକାଲ 20 ରଖୁଛନ୍ତି, you should be qualify। Next ଦେଖିବା ତାହେଲେ କ'ଣ ସିଲାବସ୍ ଅଫ୍ ପ୍ରାକ୍ଟିକାଲ ଟେଷ୍ଟ। ଏ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ କ'ଣ କ'ଣ କରିବେ, ବିଶେଷ କରି ସେ ଦେଇଛନ୍ତି MS Windows, MS Office, Word, Excel, PowerPoint, Access, ବାସ୍ ଏତିକି ଥିଲା। ନେକ୍ସଟ ଦେଖିବା, ଯିଏ ହେଇସାରିଲା ସେ କ'ଣ କରେ ନା ଡକୁମେଣ୍ଟ ଟେଷ୍ଟ ପାଇଁ କେତେ। ଦେଖନ୍ତୁ, ଆପଣ କମ୍ପ୍ୟୁଟର ପାଇଁ ଥ୍ରୀ ଟାଇମ୍ସ ଗଲେ, ଆଉ ଡକୁମେଣ୍ଟ ଟେଷ୍ଟ ପାଇଁ କେତେ? 125%, ପୋଷ୍ଟର 125% କ'ଣ ହେବେ ନା ସର୍ଟଲିଷ୍ଟେଡ୍ ହେବେ। ବାସ୍, କମ୍ପ୍ଲିଟ୍ ହେଇଗଲା।
ନେକ୍ସଟ ଦେଖନ୍ତୁ, ରେଜଲ୍ଟ ବାହାରିବ, କ୍ୟାନସଲାଇଜ ଡିସ୍କ୍ୱାଲିଫାଇ, ସେଇଟା ସରିଲା, ଏତେ ପଢ଼ିବା ଦରକାର ନାହିଁ। ନେକ୍ସଟ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା? ଏଇଟା ହେଉଛି କ'ଣ ନା ଆମର ଜୁନିୟର ଆସିଷ୍ଟାଣ୍ଟ। ଏଇଟା କ'ଣ ନା ଜୁନିୟର ଆସିଷ୍ଟାଣ୍ଟ। ଆପଣ ଦେଖନ୍ତୁ କେଉଁ ପୋଷ୍ଟ କେଉଁ ଡିଷ୍ଟ୍ରିକ୍ଟରୁ କେତେ ବାହାରିଛି, ଏଇଠି ଦେଖିଦିଅନ୍ତୁ। ଅନୁଗୁଳ କେତେ ବାହାରିଛି, ବରଗଡ଼ରୁ 140, ବାଲେଶ୍ୱରରୁ 123, ବଲାଙ୍ଗୀରରୁ 126, ବୌଦ୍ଧରୁ 38, କଟକରୁ 163, ଦେବଗଡ଼ରୁ 18, ଢେଙ୍କାନାଳରୁ 92, ଗଜପତିରୁ 79, ଗଞ୍ଜାମରୁ ହାଏଷ୍ଟ ବାହାରିଛି 278, ଜଗତସିଂହପୁରରୁ 72, ଯାଜପୁର 109, ଝାରସୁଗୁଡ଼ାରୁ 50। ଏମିତି ହେଇ ହେଇକି ଟୋଟାଲି କେତେ ବାହାରିଛି ଆପଣଙ୍କର ନା 309 post, sorry, 3099, ମାନେ 3099 ପାଖାପାଖି ଆପଣଙ୍କର 31 ପୋଷ୍ଟ। କେଉଁଟା ବାହାରିଲା ନା ଜୁନିୟର ଆସିଷ୍ଟାଣ୍ଟ। ନେକ୍ସଟ ଦେଖିବା ଗୋଟେ ଯେଉଁଟା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯାହାକୁ ଆମେ କହୁଛେ କ'ଣ ନା ପିଓ, ସର୍ଟ ଫର୍ମ ଯେଉଁଟା କହୁଛେ ପିଓ। ସେଇଟା ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟ କେତେ ବାହାରିଛି। ଏଇଟା କ'ଣ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଏଇଟା ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଦେଇଛି କେତେ ବାହାରିଛି ନା ଅନୁଗୁଳରୁ 68, ବରଗଡ଼ରୁ 80, ନେକ୍ସଟ ଦେଖିବା ଭଦ୍ରକରୁ 94, ବାଲେଶ୍ୱରରୁ 150, ବଲାଙ୍ଗୀରରୁ 111, ଏମିତି ହେଇକି ପୁରା ଡିଟେଲ ଦେଖନ୍ତୁ। ପିଓର କେତେ ବାହାରିଛି ନା 2297। କେତେ ନା 2297। ଏ 2297 ସିଏ ହେଲା 31, ଆକୁ ମିଶାଇ ଦିଅନ୍ତୁ, ପାଖାପାଖି 5400 500 ଭଳିଆ ପୋଷ୍ଟ ଆପଣ ବାହାରିଛି। ବଢ଼ିଆ ଅପରଚୁନିଟି। ଆ ପରେ ଆପଣଙ୍କର ଓଡ଼ିଶା ପୋଲିସ ପୁଣି ବାଟାଲିଆନକୁ ନେଇକି ଆଉ ଏସ୍ଆଇ ଫେସ୍ଆଇ ମିଶେଇକି ଆପଣ ପାଖାପାଖି 5000 ପ୍ଲସ୍ ପୁଣି ପୋଷ୍ଟ ବାହାରିବ, ଫାୟାର ବାହାରିବ। ପୁରା 2023 ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚୁନିଟି। ଆପଣ ପୁରା ଆମର ଚ୍ୟାନେଲ୍ ସହିତ ରିଲେଟେଡ୍ ରୁହନ୍ତୁ, ପୁରା ଯୋଡ଼ିକି ରୁହନ୍ତୁ। ଯେତିକି ସବୁ ଲାଟେଷ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି ତାକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମେ ଖୁବ୍ ଶୀଘ୍ର 30 ସୁଦ୍ଧା ଆମେ ପିଓ କ୍ଲାସ୍ ଷ୍ଟାର୍ଟ କରିଦେବା। ବାସ୍, ଓଭରଅଲ୍ ଆଜିର ଭିଡ଼ିଓ ଥିଲା ଏତିକି। Thank you, thanks for watching.